ନମସ୍କାର, ଶୁଭ ସକାଳ ଭାଇମାନେ। ଆଜି ସଂଘାୟୁ 51 ଦିନ ହେଲା। 51 ଦିନର ଉପଲବ୍ଧି। ଜୁଲାଇ 27 ସଂଘ ଆରମ୍ଭ। ଜୁଲାଇ 27 ପରେ ଜୁଲାଇ 3 ତାରିଖ ଦିନ କୋର୍ କମିଟି ମିଟିଂ, ଅଗଷ୍ଟ 5 ତାରିଖରେ ପ୍ରେସ୍ କନଫରେନ୍ସ, ଅଗଷ୍ଟ 10 ତାରିଖ ଲୋୟର ପିଏମ୍ଜି ଛକରୁ ବିଧାନସଭା ପର୍ଯ୍ୟନ୍ତ ଧାରଣା। 850 ମାଲିକ ଆସିକି ଉପସ୍ଥିତ ହେଇଥିଲେ ସର୍ବ ଓଡ଼ିଶାରୁ। ତାପରେ ବିଭିନ୍ନ ପର୍ଯ୍ୟାୟରେ ଆମ କାର୍ଯ୍ୟକ୍ରମ ରହିଲା। ଅଗଷ୍ଟ ମାସ ଭିତରେ ସମସ୍ତ ମନ୍ତ୍ରୀ, ବିଧାୟକ, ମାନ୍ୟଗଣ ନେତା, ସବୁ ବଡ଼ ବଡ଼ ଅଫିସର ସମସ୍ତଙ୍କୁ ଭେଟିଥିଲୁ। ସେପ୍ଟେମ୍ବର 6 ତାରିଖରେ 150ରୁ ଉର୍ଦ୍ଧ୍ୱ ମାଲିକମାନେ ଏକତ୍ରିତ ହୋଇଥିଲୁ। ପରିବହନ ମନ୍ତ୍ରୀଙ୍କ ଘରକୁ ଯାଇଥିଲୁ ଏବଂ ସମସ୍ତ ବ୍ୟାଙ୍କ ବାଲାଙ୍କୁ ପଶିଥିଲୁ। ବ୍ୟାଙ୍କ ବାଲାଙ୍କର ଯେଉଁ ଦାଦାଗିରି, ସେ ବିଷୟ ନେଇକି ଆମେ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରିଥିଲୁ, ବିରୋଧ କରିଥିଲୁ ଏବଂ ସେମାନେ ଆମକୁ କମିଟମେଣ୍ଟ କରିଥିଲେ, ଯେଉଁଗୁଡ଼ାକ ଆପଣ ବିଗତ ଦିନ ଜାଣିଥିଲେ। ସଂଘ ସହିତ ବହୁତ ଲୋକ, ବହୁତ ଭାଇମାନେ ଏବେ ନୂଆ ଯୋଡ଼ି ହେଇଛନ୍ତି। ଗତକାଲି ଭିତରେ, ଆଜି ଭିତରେ ବହୁତ ଲୋକ ଯୋଡ଼ି ହେଇଛନ୍ତି। ତେଣୁକରି ଆପଣମାନଙ୍କର ଗୋଚରାର୍ଥେ ମୁଁ ଜଣାଇ ଦେଉଛି ସଂଘର ଆରମ୍ଭ କ'ଣ ପାଇଁ। ଏଠି ତ ବିଭିନ୍ନ ବିଭିନ୍ନ ଆସୋସିଏସନ୍, ବିଭିନ୍ନ ସଂଘ ଅଛନ୍ତି, ଯେଉଁମାନେ କି ଆପଣଙ୍କର ତାଙ୍କୁ ଦାୟିତ୍ୱ ତାଙ୍କର ଥିଲା ଗାଡ଼ି ମାଲିକମାନଙ୍କର ସୁବିଧା ଅସୁବିଧା ନେଇକି ଉପରିସ୍ଥ ଅଫିସରମାନଙ୍କ ପାଖରେ ନେଇକି ପହଞ୍ଚେଇବେ। କିନ୍ତୁ ପରିସ୍ଥିତି ଏମିତି ହେଲା, ଆଜି ଆମେମାନେ ହତୋତ୍ସାହ ହେଇଗଲୁ। କିଛି ଲୋକ ଏଇ ପୋଷ୍ଟର ଗଲତ ଫାଇଦା ଉଠେଇ କିଛି ମୁଷ୍ଟିମେୟ ଲୋକ ନିଜର ଆର୍ଥିକ ସ୍ଥିତି ମଜବୁତ କଲେ, ନିଜର ପାରିବାରିକ ଜୀବନକୁ ସୁଖମୟ, ରଙ୍ଗୀନମୟ, blue family life, blue life କରିନେଲେ। ରେଡ୍ ଲାଇଫ୍ ନୁହଁ, ବ୍ଲୁ ଲାଇଫ୍। କିନ୍ତୁ ଆମେ ନିରୀହ ମାଲିକମାନେ ବର୍ବାଦ ହେଇଗଲୁ। ଆଜି ପରିସ୍ଥିତି ଏମିତି ହେଲା, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରି, ଲୋନ୍ ମୁଣ୍ଡେଇ ଗାଡ଼ି କିଣିଥିବା ଲୋକଟି ଆଜି ଦରିଦ୍ର। ଗୋଟେ 5000, 6000 ଟଙ୍କା ଦେଇ ଗୋଟେ ମୋବାଇଲଟେ କିଣିବା ବି ଫାଇନାନ୍ସରେ, ଗୋଟେ ଟିଭିଟେ କିଣିବା ବି ଫାଇନାନ୍ସରେ ତା ପାଇଁ ବର୍ତ୍ତମାନ ସକ୍ଷମ ନୁହଁ। ତ ଭବିଷ୍ୟତ କ'ଣ ଆମର? ପିଲା ଛୁଆ କ'ଣ ପାଠ ପଢ଼ିବେ? କାଲି ପୁଅ ଗୋଟେ ହାୟର ଏଜୁକେସନ୍ ଯିବ, ଝିଅ ଗୋଟେ ବାହାଘର ହେବ, ପଇସା କେଉଁଠୁ ଆସିବ? ସିବିଲ୍ ତ ଖରାପ। ପୁଅ ଗୋଟେ ଆବ୍ରୋଡ଼ ଯିବ ପାଠ ପଢ଼ିବା ପାଇଁ, ଝିଅ ଗୋଟେ ଆବ୍ରୋଡ଼ ଯିବ ପାଠ ପଢ଼ିବା ପାଇଁ, ତା ପାଇଁ ମାନେ ଆପଣ ପାସପୋର୍ଟ, ୟୁଏସ୍ଏ ପାସପୋର୍ଟ ବେଳକୁ ଆପଣ ସିବିଲ୍ ମାଗିବ, ସିବିଲ୍ ରିପୋର୍ଟ ମାଗିବ। ସିବିଲ୍ ରିପୋର୍ଟ ତ ଆପଣଙ୍କର ଜିରୋ ଥିବ, ମାଇନସ୍ ଥିବ, ଆପଣ ଛୁଆ ଯାଇପାରିବେନି ବାହାରକୁ। ତ ଯଦି ସଂଘମାନେ, ପୁରୁଣା ସଂଘମାନେ ଯଦି କରିଥାନ୍ତେ, ଆମେ ନୂତନ ପିଢ଼ି ଆମେ ବାହାରି ନଥାନ୍ତୁ। ଆଉ ଗୋଟେ ଆମେ କାହାକୁ ଚ୍ୟାଲେଞ୍ଜ କରି ବାହାରିନୁ। ଆମେ ଗୋଟେ ଦେଖିଲୁ ସେମାନେ ବହୁତ ବିଜି ରହୁଛନ୍ତି, ସେମାନଙ୍କ ସମୟ ନାହିଁ ଆମ ପାଇଁ କାମ କରିବା ପାଇଁ। ସେମାନେ ପର୍ଟିକୁଲାର କେତେଟା ଜାଗାରେ ରହିଯାଉଛନ୍ତି, ଆଉ କେଉଁଠି ବାହାରି ପାରୁନାହାନ୍ତି। ତେଣୁକରି ଆମେ ଯେଉଁ ସ୍ପେସିଆଲି ବର୍ତ୍ତମାନ ମୋଟିଭେସନ୍ ଯେଉଁଟା କରିଛୁ ଆମେ, ଟ୍ରକ୍, ହାଇୱା, ଟ୍ରଲର ଯେଉଁମାନଙ୍କର ସବୁ ଅଛି, ତ ଆମ ଲଢ଼େଇ ଆମେ ଜାରି କରିବା ପାଇଁ ଆମେ ଆରମ୍ଭ କରିଛୁ। ଆମର ପ୍ରଥମ ଲକ୍ଷ୍ୟ ଥିଲା ଆରଟିଓ ଟ୍ୟାକ୍ସ ପେନାଲ୍ଟି ଯେଉଁ ହେଉଛି, ସେ ଡେଟ୍ଟା ଏକ୍ସଟେନସନ୍ କରିବା ପାଇଁ ଆମେ ବାରମ୍ବାର ଗଲୁ, ମନ୍ତ୍ରୀଙ୍କୁ ଭେଟିଲୁ, ସବୁ କଲୁ। ବର୍ତ୍ତମାନ ସୁଦ୍ଧା କିଛି ଫଳ ମିଳିନି। ଆଶା କରୁଛୁ, ସେମାନେ ବି ମନା କରିନାହାନ୍ତି, ସେମାନେ କହୁଛନ୍ତି ଅଣ୍ଡର ପ୍ରୋସେସ୍ ଅଛି, ଦେଖିବା କ'ଣ ହେଉଛି।
ଏ ଯେଉଁ ପେନାଲ୍ଟି ନେଉଛନ୍ତି, ପେନାଲ୍ଟିକୁ ୱେଭ୍ ଆଉଟ୍ କେମିତି କରାଯିବ, ଭିସିଆର୍ ଫିସିଆର୍ ଯେଉଁ ଅଛି ସେଟା ପେନାଲ୍ଟି କରିବ। ଆଉ ଗୋଟେ ଏଣ୍ଟ୍ରି ଟ୍ୟାକ୍ସ ନାଁରେ ଯେଉଁଟା ଆଦାୟ କରୁଛନ୍ତି, ସେଇ ଜିନିଷଟା କେମିତି ଅଟକା ହେବ, ଏଇଟା ଗୋଟେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଅପିଲ ଅଛି, ପ୍ରାର୍ଥନା ଅଛି। 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଅଫିସ୍ ଯାଇକି ବି ଆମ ଲୋକ ଯାଇ ଭେଟିକି ଦେଇଥିଲେ ଏବଂ ତାପରେ ବର୍ତ୍ତମାନ ସୁଦ୍ଧା ବି କିଛି ଆମେ ପାଇନୁ। ତାପରେ ଦ୍ୱିତୀୟ କାମ ରଖିଥିଲୁ, ଯେଉଁ ଫାଇନାନ୍ସିଆଲ ବାଲା, ଫାଇନାନ୍ସ କମ୍ପାନୀ ଯେଉଁ ରିପୋ କରୁଥିଲେ, ରାସ୍ତା ମଝିରେ ଗାଡ଼ି ଅଟକେଇକି ଆମ ଗାଡ଼ିକୁ ନେଇକି ପଳାଉଥିଲେ, ଡ୍ରାଇଭରକୁ ଓହ୍ଲେଇକି ଗାଡ଼ି ରିପୋଜିଂ କରୁଥିଲେ, 15,000 16,000 ଗୁଣ୍ଡା ଚାର୍ଜ ନେଉଥିଲେ। ଏଇସବୁ ବିରୁଦ୍ଧରେ ଗୋଟେ ଆମର ସଂଗ୍ରାମ ଥିଲା। ଆମେ RBI, finance minister ସମସ୍ତଙ୍କୁ ଚିଠି କରିଥିଲୁ। କିଛି ଫଳାଫଳ ଯେତେବେଳେ ନ ମିଳିଲା, ଆମେ ଡାଇରେକ୍ଟ ତାଙ୍କ ଅଫିସରେ ଚଢ଼ଉ କଲୁ ଏବଂ କିଛିଟା ରିଲାକ୍ସେସନ୍ ପାଇବୁ ବୋଲି କମିଟମେଣ୍ଟ ପାଇଛୁ। ସେମାନେ କହିଛନ୍ତି ସଂଘର ଲିଷ୍ଟ ଦେବା ପାଇଁ, ଆମେ ଲିଷ୍ଟ ବି ଦେଇଦେଇଛୁ। ଆଉ ଅଳ୍ପ କିଛି ଅଛି, ଲାଷ୍ଟ 24 ତାରିଖ ଅଛି। 24 ତାରିଖ ଭିତରେ ଯାହା ଦିଆହେବ, କାରଣ 30 ତାରିଖ ପରେ ଆଉ ଆପଣଙ୍କର ରିଷ୍ଟ୍ରକ୍ଚର କିଛି ହେଇପାରିବନି RBI guideline ଅନୁସାରେ। ଆଉ ଗୋଟେ ରହିଲା ସ୍ମୁଥ୍ ଟ୍ରାନ୍ସପୋର୍ଟେସନ୍, କେମିତି ଆମର ସ୍ମୁଥରେ ଚାଲିବ ସବୁ ଜିନିଷ, ସେ ବିଷୟ ନେଇକି ଆମର ବର୍ତ୍ତମାନ 30ଟା ଯାକ ଜିଲ୍ଲାରେ ଆମ ସଂଘର ଭାଇମାନେ ଅଛନ୍ତି, ସଂଘର ଟିମ୍ ଅଛନ୍ତି, ଯେଉଁମାନେ କି ବସିକି ଆସନ୍ତା ଦିନରେ ଏଇ ଜିନିଷକୁ କରିବେ। ଫାଇନାଲି କିପରି ଭାବରେ ଆମର ସଂଘର ଇଏ ହେବ, ସଂଘର ଗାଡ଼ି ଗୁଡ଼ିକ ପ୍ରପର ଲାଇନରେ ଯିବ, ପ୍ରପର ଇଏରେ ଯିବ, ଆସିବ, ଲୋଡ୍ ଠିକ୍ଠାକ୍ ମିଳିବ। ଆଉ ଗୋଟେ ଜିନିଷ ଅଛି, ରେଲୱେ ଆଣ୍ଡ ଟ୍ରକର୍ସ ମାନଙ୍କର ଗୋଟେ କୋଅର୍ଡିନେସନ କମିଟି ହେବ, କେତେ କିଲୋମିଟର ଭିତରେ ଚାଲିବ, ଯେଉଁଟା ଆମ ସୁଧାଂଶୁ ଭାଇ କହିଥିଲେ ଝାରସୁଗୁଡ଼ାର ଭଲ ଜିନିଷ କହିଥିଲେ। ଆମର ଆଗରୁ ଥିଲା, ମମତା ବାନାର୍ଜୀଙ୍କ ସମୟରେ ବନ୍ଦ ହେଇଯାଇଥିଲା। ଏତିକି କିଲୋମିଟର ପର୍ଯ୍ୟନ୍ତ ରେଲୱେ ଯିବନି, ଟ୍ରକ୍ରେ ଯିବ। ତାପରେ କାରଣ ଟ୍ରକ୍ ଇଣ୍ଡଷ୍ଟ୍ରି ବଞ୍ଚିବାର ଅଛି। ଆଉ ଗୋଟେ ଜିନିଷ ଅଛି ଆମର ଫାଷ୍ଟ କମ୍ ଫାଷ୍ଟ ଲୋଡ୍। ଆଉ ଗୋଟେ ହେଲା ଆପଣଙ୍କର ୱାନ୍ ଷ୍ଟେଟ୍ ୱାନ୍ ରେଟ୍। ତା ଭିତରେ ମନରେ ବହୁତ ପ୍ରଶ୍ନ ଉଠୁଛି, ଆରେ ଆମେ ଗାଡ଼ି ମାଲିକ, ଆମେ ଏଇ ଗୋଟେ ଦିକଡ଼ା ଲୋକମାନଙ୍କୁ ଆମେ ସାର୍ ସାର୍ କହୁଛେ, ଆଉ ସେମାନେ ଆମ ଉପରେ ଚଢ଼େଇ କଥାବାର୍ତ୍ତା କରୁଛନ୍ତି। ରାସ୍ତାରେ ଗାଡ଼ି ଅଟକେଇ ଦେବା, PCR ଗାଡ଼ି ଅଟକେଇ ଦେବା, ଯେ ପ୍ୟାଣ୍ଟ ତାର ପ୍ୟାଣ୍ଟ ବି ଆଜି ଅଣ୍ଟା ଠିକ୍ ହେଇନି, ବେଲ୍ଟ ମାରିଲା ସେ ପ୍ୟାଣ୍ଟ ପୁରା ମୁଡ଼ି ହେଇକି ରହୁଥିବ। ସେମାନେ ଗାଡ଼ି ପରେ ତୋର ଶଳା ମା ମାଲିକକୁ ଡାକେ, ମା ଡ୍ୟାସ୍ ମାଲିକକୁ ଡାକେ। ଏତେ ବହୁତ ଅଭଦ୍ର ବ୍ୟବହାର। ଯେଉଁଠି ଗୋଟେ ସାହିରେ ପୂଜା ହେବ, ଏକୋଇଶିଆ ହେବ, ସତ୍ୟନାରାୟଣ ପୂଜା ହେବ, ଶିବ ଚତୁର୍ଦ୍ଦଶୀ ହେବ, ଜାଗର ହେବ, ଇଏ ହେବ, ଗଣେଶ ପୂଜା, ଶିବ ସରସ୍ୱତୀ ପୂଜା, ଦଶହରା, କାଳୀ ପୂଜା, ଆଉ ଯେତେ ପ୍ରକାର ଫଙ୍କସନ୍, ଏମିତି ନୂଆ ବର୍ଷ ସେଲିବ୍ରେସନ୍ ବି ପଇସା ଦେବେ ଟ୍ରକ୍ ମାଲିକ, 100 ଟଙ୍କା ଲେଖେ ଦେ, ଆଡ଼ ପକେଇ ଠିଆ କରିବେ, ମିନିମମ୍ 100 ଟଙ୍କା, ନହେଲେ ମାଡ଼, ନହେଲେ ଗାଡ଼ିଟା କାଚଟା ଭାଙ୍ଗିଦେବେ। ଥାନାବାଲାଙ୍କର କୌଣସି ସୁରକ୍ଷା ଆମକୁ ସେ କ୍ଷେତ୍ରରେ ଦେଉନାହାନ୍ତି। ମୁଁ ବୁଝିପାରୁନି। ଆଉ ଯାର ସ୍ପେଶିଆଲି କିଛି ଦୋକାନୀମାନେ ଯେଉଁମାନେ ଟ୍ରକ୍ ଦ୍ୱାରା ଜିନିଷ ଆଇଲେ ତାଙ୍କ ବେପାର ହେଉଛି, ସେମାନେ ଏକ କ୍ଲୁ ଖୋଜୁଛନ୍ତି କେଉଁ ପଟୁ ୟାର ପଇସା କାଟିବୁ। ସେଟା କଣ୍ଟା ସେଟିଂରେ ତାଙ୍କ ସବୁ ବଦମାସି ଅଛି। ଆମେ କଣ୍ଟା ଜିରୋ ଦେଖିକି ଗାଡ଼ି ଚଢ଼େଇବା, ଆମେ ଗାଡ଼ି ଚଢ଼େଇଲା ବେଳକୁ ସେମାନେ ଗୋଟେ କ'ଣ ମାଇନସ୍ କି ପ୍ଲସ୍ ଗୋଟେ କ'ଣ କରିଦେଇଥିବେ। ତାର ଆପଣ ସ୍ଲିପ୍ ଧରିଲା, ଡ୍ରାଇଭର ଆସିଲା, ଏଠି ଦେଖିଲେ 150 କେଜି ସର୍ଟ, 200 କେଜିର ପଇସା କାଟିବେ। ସିମେଣ୍ଟ ଡ୍ରାଇଭର ଗଣୁନଥିବ, ତାଙ୍କ ହେଲ୍ପର ଆସିକି, ଲେବର ଆସିକି ଲୋଡ଼ କରି କରି ଚାଲିଥିବେ। 250 ବସ୍ତା ହେଲା, କିନ୍ତୁ 245 ବସ୍ତା ଲୋଡ଼ ହେଇଥିବ, ଏମିତି ଥାକ ମରା ହେଇଥିବ। 5 ବସ୍ତାର ପଇସା ଆପଣ ଦେବେ, ଭଡ଼ାରୁ ପଇସା କାଟିବ। ଟ୍ରାନ୍ସପୋର୍ଟର ଚାଲାନ, Cash payment, TDS certificate ପ୍ରାୟ ଦେଉନାହାନ୍ତି। ଏଇସବୁ ନାଁରେ 1000 ଟଙ୍କା ଖାଇ ଦେଉଛନ୍ତି ଗାଡ଼ିରେ। ତାପରେ ବାଲାନ୍ସ ପଇସା ଦେଲା ବେଳକୁ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍, ବ୍ଲକ୍ ଲିଷ୍ଟ, ସୋଦାସୋଦି। ଏ ଯୁଗ ସରିଗଲା। ସଂଘ ଆସିଲା ପରେ ଏ ଜିନିଷ ସମାପ୍ତି ହେଲା, ଆଉ ହେବନି। ଯାହା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଯେଉଁମାନେ ଠକ, ସେମାନେ ମନେ ରଖିଥ, ତମ ଅଫିସ ଭିତରେ ପଶି ସଂଘ ବାଡ଼େଇବ। ସଂଘ ଲୋକମାନେ ଅଫିସ ଭିତରେ ପଶି ତମେ ଧାରଣା ଦେବେ, ପଇସା ନ ଦେବ ଯଦି ତମକୁ ଗାଲକୁ ଜାବଡ଼ା ମାରିବେ। ତମେ ଦୟା କରୁନ, ଆମ ପଇସାରେ ତମେ ଦଲାଲ ଚଳୁଛ। ଭଲ ଟ୍ରାନ୍ସପୋର୍ଟର ଅଛନ୍ତି, ଗାଡ଼ି ପହଞ୍ଚିକି ଫଟୋରେ। ମୋର ବି ଗାଡ଼ି ଆଇରନ୍ ଓର୍ କାମ କରୁଛି। ଆଉ ମୁଁ ସେଇ ଟ୍ରାନ୍ସପୋର୍ଟର କମ୍ପାନୀର କିଏ ମାଲିକ କ'ଣ ଜାଣିନି, ହ୍ୱାଟ୍ସଆପ୍ରେ ପଠାଇ ଦେଉଛି, ଚାଲାନ ପେମେଣ୍ଟ ପଳେଇ ଆସୁଛି। କୋଇଲା ମୋର ଯାଉଛି, ଏ ପେମେଣ୍ଟ ହ୍ୱାଟ୍ସଆପ୍ରେ ପଠାଇ ଦେଉଛି, ପେମେଣ୍ଟ ଆସିଯାଉଛି। ଗୋଟେ ତ ଟ୍ରାନ୍ସପୋର୍ଟର ବାଲା ସିଏ ପେମେଣ୍ଟ ଦେଇ ଦେଇ ଗୋଟେ ଏକ୍ସଟ୍ରା ମୋତେ ତେଲ ପଇସା ବି, ଡିଜେଲ ପଇସା ଏକ୍ସଟ୍ରା ଦେଇଛନ୍ତି। ସେଇଟା ପଛରେ ହିସାବ କଲା ଯେ ବାହାରିଲା, ସିଏ ମୋତେ ଏକ୍ସଟ୍ରା ପଇସା ଦେଇଛନ୍ତି। ତ ଟ୍ରାନ୍ସପୋର୍ଟର ଭଲ ବି ଅଛନ୍ତି। ଆମେ ସବୁ ଟ୍ରାନ୍ସପୋର୍ଟରମାନଙ୍କୁ ନେଇନୁ, କିଛି କିଛି ଟ୍ରାନ୍ସପୋର୍ଟରମାନଙ୍କୁ ଲିଷ୍ଟ କରୁଛୁ, ଆଉ ସମସ୍ତଙ୍କୁ ଲିଷ୍ଟ କରୁଛୁ। ଲେଖା ହେଇଛି ସବୁ ଟ୍ରାନ୍ସପୋର୍ଟରମାନଙ୍କ ନାଁ ସବୁ ସିରିଏଲି ସବୁ ଲେଖା ହେଇଛି, ହେଲା, କେଉଁ କେଉଁ ଟ୍ରାନ୍ସପୋର୍ଟର କାର କାର କେତେ ଟଙ୍କା ଖାଇଛନ୍ତି। ଆଦାୟ କରିବୁ ଟିକେ। ଆମେ ଅଫିସିଆଲ କାଗଜ, ଆମ କ'ଣ ଡେଲି ମେଲ୍, ଡେଲି ଚିଠି କରିବା ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କୁ ହଉ, ଆମର ଜାହାଜ ଏବଂ ପରିବହନ ମନ୍ତ୍ରୀଙ୍କୁ, ଯେଉଁ ନୀତିନ ଗଡ଼କରୀଜୀଙ୍କୁ, ରେଲୱେ ମନ୍ତ୍ରୀଙ୍କୁ, ଫାଇନାନ୍ସ ମିନିଷ୍ଟରଙ୍କୁ, ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଚିଫ୍ ସେକ୍ରେଟାରୀକୁ, କଲେକ୍ଟରମାନଙ୍କୁ, ହାଇକୋର୍ଟ, ଅନରେବୁଲ ହାଇକୋର୍ଟରେ ବହୁତ ଗୁଡ଼ିଏ କାଗଜ ଆମେ ପକାଇ ଦେଇଛୁ, ଯେଉଁଟାକି ଆମକୁ ତା ଭିତରୁ ବାହାରିବା ପାଇଁ ଆମକୁ ଟିକେ ସମୟ ଲାଗେ। ଆମ ଲୋକାଲ କମିଟିଟା ହେଇଯିବ, ସମ୍ପୂର୍ଣ୍ଣ ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ଜୋନ୍ର ସବୁ ଲୋକ ଦାୟିତ୍ୱ ରହିଯିବେ। ତାପରେ ସଂଘ ସୁଦୃଢ଼ ଭାବରେ ଚାଲିବ। ତେଣୁକରି ବର୍ତ୍ତମାନ ଆଇରନ୍ ଓର୍ ଚାଲିବ, ଆଜି ଚାଲିବ ନହେଲେ କାଲି ଚାଲିବ, କିନ୍ତୁ ଚାଲିବ ନିଶ୍ଚିନ୍ତ। କାରଣ ବର୍ତ୍ତମାନ ଡୋମେଷ୍ଟିକ୍ ବି ବନ୍ଦ ହେଇଗଲାଣି, ପ୍ରାଇସ୍ ରିଭିଜନ୍ ଚାଲିଛି। ଆମେ ବାରମ୍ବାର ଚିଠି ଦେଉଛୁ, ନହେଲେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ବି କହିଛୁ। ରେଲୱେରେ ମାଲ କମ୍ କର, ଆମକୁ ଦିଅ। ଜାହାଜରେ ଯେତିକି ଆସୁଛି ସବୁ ଜାଗା ଯେଉଁ ପଠେଇ ଦେଉଛ, ପାରାଦୀପ କି ଗୋପାଳପୁର ଯେଉଁଟା ପଠେଇ ଦେଉଛ ତୁମେ ଟ୍ରେନ୍ରେ, ସେଥିରୁ କିଛି ବି ଆମକୁ ଦିଅ। ଆଉ ଯେଉଁ ପାଇପ୍ ଲାଇନ୍ରେ ସବୁ ଯାକ ନକରି କିଛି ବି ଟ୍ରକ୍ ବାଲାଙ୍କୁ ଦିଅ। ଏଇସବୁ ଜିନିଷ ଉପରେ ଆମର ଡିମାଣ୍ଡ ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ସଂଘର ହେବା ଫଳରେ ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ଗାଡ଼ିମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିଲା, କେଉଁ ଗାଡ଼ି ଭାଇ କାହାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କାହାର ଗାଡ଼ି ପୋଲିସ ଧରିଦେଲା, କେଉଁ ଗାଡ଼ି କ'ଣ ଅସୁବିଧା ହେଲା, କେଉଁଠି ଲୋକାଲ ଗୁଣ୍ଡା ହେଲା, କେଉଁଠି ଆକ୍ସିଡେଣ୍ଟ, ଯାହା ବି ହେଲା, ଆମକୁ ଯିବାକୁ ପଡ଼ୁନି। ସେଠି ଆମ ସଂଘ ଭାଇମାନେ ତାଙ୍କୁ ବର୍ତ୍ତମାନ ଆଟେଣ୍ଡ କରିକି ହେଲ୍ପ କରୁଛନ୍ତି। ବିଗତ ଦିନରେ ଆମ ବାରକୋଟର ଭାଇ ଜଣେ ରାଜକୁମାର ଭାଇ, 30 ବର୍ଷ ବୟସ, ଏଇ ଟେନସନ୍ ଭିତରେ ଚାଲିଗଲେ। ଆମେ ସମସ୍ତେ 150 200 ମାଲିକ ଯାଇ ପହଞ୍ଚିଲୁ, ତାଙ୍କ ଘରେ ପହଞ୍ଚିଲୁ, ତାଙ୍କ ପରିବାର ପାଖରେ ପହଞ୍ଚିଲୁ, ସମବେଦନା ଜଣେଇଲୁ, ଫାଇନାନ୍ସ କମ୍ପାନୀକୁ ସେଠୁ ଧମକେଇଲୁ, ଆହ୍ୱାନ ଦେଲୁ। ସେମାନେ ଡରିକି ତାଙ୍କର କ୍ଲିୟରାନ୍ସ ବି ଦେଇଦେଲେ, ଗାଡ଼ି ଦୁଇଟା ଏନ୍ଓସି ଫ୍ରି ହେଲା। ଜୀବନ ଫେରେଇ ପାରିବେନି, ଆମେ ତାଙ୍କ ପରିବାରକୁ ରାଜକୁମାର ଭାଇକୁ ଆଣି ଦେଇପାରିବେନି, କିନ୍ତୁ ଆମ ଦ୍ୱାରା ଯତ୍ସମ୍ଭବ ଆମେ କିଛି ସେବା କରିବା କଥା ଆମେ ସେବା କଲୁ। ଏବେ ବି ଆସନ୍ତାକାଲି ଆମର ସ୍ୱର୍ଗତ ଋଷି ଭାଇ, ସୁକିନ୍ଦାଠୁ 10 କିଲୋମିଟର ଭିତରେ ତାଙ୍କ ଘର। ଆମେ କାଲି ସକାଳ ମୁଁ 8ଟାରୁ ଭୁବନେଶ୍ୱରରୁ ମୋ ଯାତ୍ରା ଆରମ୍ଭ କରୁଛି। ମୁଁ 9, 9:30 ଭିତରେ ଡୁବୁରି ପହଞ୍ଚିବି। 10ଟା ଭିତରେ ଭାଇ ଚଣ୍ଡିଖୋଲ ଦେଇକି ଯିବି, ଡୁବୁରିରେ ପହଞ୍ଚିବି। ଏବଂ ସେଠି ଡୁବୁରି ପାଖରେ ବି ପାଣିକୋଇଲି ପଟୁ, ବାଲେଶ୍ୱର ପଟୁ, ଭଦ୍ରକ ପଟୁ ଆସୁଛନ୍ତି ଭାଇମାନେ, ଝାରସୁଗୁଡ଼ା ପଟୁ ଭାଇମାନେ ଆସୁଛନ୍ତି, ଝାରସୁଗୁଡ଼ା ସମ୍ବଲପୁର ପଟୁ ଆସୁଛନ୍ତି, ବାରକୋଟ ପଟୁ, ପାରାଦ୍ୱୀପ, ଜଗତସିଂହପୁର ପଟୁ ବି ଭାଇମାନେ ଯାଉଛନ୍ତି। ଏପଟେ ବ୍ରହ୍ମପୁର, ନୟାଗଡ଼, ଦଶପଲ୍ଲା ପଟୁ ବି ଲୋକ ଆସୁଛନ୍ତି। ଆମେ ସମସ୍ତେ ଡୁବୁରି ଛକରେ ଏକାଠି ହେଇକି ପ୍ଲସ୍ ତାଙ୍କ ଘରକୁ ଯିବୁ, ସମ୍ବେଦନା ଦେବୁ ଏବଂ ସେଠି ବୁଲିକି ଆସିବୁ। ଆମ ସଂଘ ସେଇ ସଂଘ ନିରୀହ ଟ୍ରକ୍ ମାଲିକମାନଙ୍କର, ନିରୀହ ଟ୍ରକ୍ ମାଲିକ ଭାଇମାନଙ୍କର। ଆଉ ଫ୍ରଡ଼୍ ମାନଙ୍କର ଆଣ୍ଟିପାର୍ଟି ଆମେ। ଆମକୁ କିଏ କ'ଣ କହୁଛି କହୁ, କିଏ କହୁଛି ଏଇଟା ଫ୍ରଡ଼୍ ସଂସ୍ଥା, କିଏ। ଆରେ ତମେ ଯଦି କରିଥାନ୍ତ, ଆମେ କାହିଁ କରିଥାନ୍ତୁ? ଆମର କ'ଣ ସମୟ ବଳି ଯାଉଛି ଆମର? ଆପଣମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ଆପଣମାନେ ଯେଉଁ ଭୁଲ ଷ୍ଟୋରି ମାର୍କେଟରେ ବନେଇକି ଛାଡ଼ୁଛନ୍ତି, ସେଗୁଡ଼ାକରୁ ବି ନିଜକୁ ଦୂରେଇ ରଖନ୍ତୁ। ଲୋକ ଚିହ୍ନିଲେଣି, ଆପଣଙ୍କୁ ଚିହ୍ନିଲେଣି, ଆମକୁ ଚିହ୍ନିଲେଣି। ତେଣୁକରି ଆଜି ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେଣି, ଆମକୁ ଲୋକ ଯୋଡ଼ି ହେଲେଣି ଆମ ସହିତ। ଆଉ ଇଏ ସଂଘ କୌଣସି ରାଜନୀତି କରିବା ପାଇଁ ଆସିନି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିନି। ଏଠି ସମସ୍ତେ ସଭାପତି, ସମସ୍ତେ ସେକ୍ରେଟାରୀ, ଏଠି ସମସ୍ତେ ସବୁକିଛି। ଏଠି ଆମ ନୋ ପାୱାର ଶୋ। ଯେଉଁମାନେ ଭଲ ଲାଗୁନି, ଆମେ ତାଙ୍କୁ କହୁଛୁ, ତୁମେ ଛାଡ଼ିଦିଅ। ଆଉ ଯେଉଁମାନେ ଭଲ ଲାଗୁଛି, ସେମାନେ ଆସ, ଯୋଡ଼ି ହୁଅ। ଛାଡ଼ନ୍ତୁ। ତ ଇନଫର୍ମେସନ୍ ଥିଲା, ଆସନ୍ତାକାଲି ରବିବାର 19 ତାରିଖ। ଆପଣମାନେ ବି ଚେଷ୍ଟା କରନ୍ତୁ, କନଫର୍ମେସନ୍ ଦିଅନ୍ତୁ ଯଦି ଆପଣମାନେ ଆସିବେ। ଆମେ ଯିବା, ସୁକିନ୍ଦା ଯିବା, ସେ ଭାଇ ଘରଟି ଯିବା। ଆମେ ସମସ୍ତେ ସବୁ ଭାଇମାନେ ଏମିତି କାନ୍ଧରେ କାନ୍ଧ ମିଳେଇଲେ ହୁଏତ ଆମେ ତ ଗୋଟେ ମାଲିକକୁ ତା କ୍ଷତି ଦେଇପାରିବାନି, ତା ଘରକୁ, ପରିବାରକୁ, କିନ୍ତୁ କିଛି ତ ରହିବ, ତା ଗାଁରେ ଯଶ ରହିବ ସବୁଦିନ ଯେ ଟ୍ରକ୍ ମାଲିକମାନେ ଆସିଥିଲେ, ଯେଉଁଟାକି କେବେ ଇତିହାସରେ ନଥିଲା। ଆମେ ସେୟା କରିବୁ। ଆଉ ଗୋଟେ କଥା, ଆପଣମାନଙ୍କୁ ଯେଉଁ କଥା ଇନଫର୍ମେସନ୍ ଦେଇଛି, ଆଉ ଥରେ ଦେଉଛି। ଗାଡ଼ିର ଇନ୍ସୁରାନ୍ସ କରିକି ଗାଡ଼ି ଚଲାନ୍ତୁ, ବିନା ଇନ୍ସୁରାନ୍ସରେ ଚଲାନ୍ତୁନି। ଆଉ ଗୋଟେ କଥା, ଆପଣମାନେ ଆପଣମାନଙ୍କର ଫାଇନାନ୍ସ କମ୍ପାନୀମାନଙ୍କରୁ, ଆପଣ ବର୍ତ୍ତମାନ ଯେଉଁମାନେ କିସ୍ତି ଫେଲୁଅର୍ ଅଛନ୍ତି, ଆପଣଙ୍କର ଫାଇନାନ୍ସ କମ୍ପାନୀରୁ ଆପଣ ଚେଷ୍ଟା କରନ୍ତୁ ଇନ୍ସୁରାନ୍ସ କରିବା ପାଇଁ, ଅଧିକା ପଇସା ପଡ଼ୁ ପଛେ। କାରଣ କିସ୍ତି ବାକି ଥିଲେ ଇନ୍ସୁରାନ୍ସ ସେଟଲମେଣ୍ଟ ପଇସା ପ୍ରାୟ ମିଳୁନି। ଯେହେତୁ ଗାଡ଼ିର ଫାଷ୍ଟ ପାର୍ଟି ହେଲା ବ୍ୟାଙ୍କ, ସେକେଣ୍ଡ ପାର୍ଟି ହେଲା ଆମେ ମାଧ୍ୟମ। ସେଇଟା ଆପଣ ଟିକେ ଟେକ୍ନିକାଲି ତାଙ୍କ ସହିତ କଥାବାର୍ତ୍ତା ହିଁ କରନ୍ତୁ, କିନ୍ତୁ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲେଇବେନି। ଇନ୍ସୁରାନ୍ସ ଥାଉ ପଛେ, ପଲ୍ୟୁସନ୍ ନଥିଲେ ଆପଣ ଇନ୍ସୁରାନ୍ସ କ୍ଲେମ୍ ହେଇପାରିବନି। ତେଣୁ ପଲ୍ୟୁସନ୍ ଅପ୍ ଟୁ ଡେଟ୍ କରିବେ, ଗାଡ଼ିର କାଗଜପତ୍ର ଅପଡେଟ୍ କରିବେ। ଯଦି କିଛି ନ ପାରୁଛନ୍ତି, ଗାଡ଼ିକୁ ଅଫରୋଡ଼ କରି ଘରେ ରଖିଦିଅନ୍ତୁ ଟିଲ୍ ଗାଡ଼ି ଠିକ୍ଠାକ୍ ହେଲା ପର୍ଯ୍ୟନ୍ତ। ସେଇ ପର୍ଯ୍ୟନ୍ତ ଆପଣ ଗାଡ଼ି ମାର୍କେଟରେ ଚଲାନ୍ତୁନି। କିନ୍ତୁ ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ପଲିସି, ଗାଡ଼ିର ପଲ୍ୟୁସନ୍, ଗାଡ଼ିର କାଗଜପତ୍ର ସବୁ ଅପ୍ ଟୁ ଡେଟ୍ କରି ଆପଣ ଗାଡ଼ି ଚଲେଇବେ। କାରଣ ପେନାଲ୍ଟି ଟ୍ୟାକ୍ସ ଥିଲେ ଆପଣ ଗାଡ଼ିକୁ ସେମାନେ ବନ୍ଦ କରିକି ରଖିଦେବେ, ଗାଡ଼ି ସିଜ୍ କରିଦେବେ। ପେମେଣ୍ଟ ୱିଥ୍ ପେନାଲ୍ଟି ପେମେଣ୍ଟ ନ କଲା ପର୍ଯ୍ୟନ୍ତ ଆପଣ କୋର୍ଟରୁ ରିଲିଜ୍ ଅର୍ଡ଼ର ଆଣିପାରିବେନି। ସେଇଟା ଗୋଟେ କରିବା। ଡ୍ରାଇଭର ମାନେ ଯେଉଁ ଚଲୁଛନ୍ତି ଆପଣଙ୍କ ଗାଡ଼ି, ଡ୍ରାଇଭରମାନଙ୍କର ଡିଏଲ୍ ଠିକ୍ ଅଛି ନା ନାହିଁ, ସେଇଟା ଚେକ୍ କରିବେ। ଆଉ ଯେଉଁମାନଙ୍କର କିସ୍ତିରେ କିଛି ଅସୁବିଧା ନାହିଁ, ଇଏ ଅଛି ଇନ୍ସୁରାନ୍ସ ପାଇଁ, ସେମାନେ ଆମ ସହିତ ବି ଯୋଗାଯୋଗ କରିବେ। ଆମର ଡାଇରେକ୍ଟ ବ୍ରୋକରେଜ୍ କମ୍ପାନୀ ସହିତ ଟାଇଅପ୍ ହେଇଯାଇଛି, ଯେଉଁଟାକି ଇନ୍ସୁରାନ୍ସ ବି କରିବେ, ଡିସକାଉଣ୍ଟ ଆପଣ ପାଇବେ, ପଲିସି ଡିସକାଉଣ୍ଟ ପାଇବେ। ସେମାନେ ବି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସର୍ଭେ କରିବେ, ଇନ୍ସୁରାନ୍ସ କରିବେ, ଇଏ କରିବେ, କ୍ଲେମ୍ ସେଟଲମେଣ୍ଟ ବି କରିବେ, ପେମେଣ୍ଟ ବି କରିବେ। ତେଣୁକରି ଆପଣ ରେଟ୍ କମ୍ପେୟାର କରନ୍ତୁ, କିନ୍ତୁ ଏଇସବୁ କାଗଜପତ୍ର କରି ଗାଡ଼ି ଚଲାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ ଆଶା କରେ। ମସ୍ତିଷ୍କ ସବୁ ଥଣ୍ଡା ରଖନ୍ତୁ। ଗାଡ଼ି ଚାଲିନି ବୋଲି ଟେନସନ୍ ନେବା ଦରକାର ନାହିଁ। ଆପଣ ନିଜ ନିଜ ଈଶ୍ୱରଙ୍କୁ ପୂଜା କରନ୍ତୁ, ଗାଡ଼ି କେମିତି ଆପଣ ଚାଲିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।